ଆରାଧ୍ୟା, ତୁ ପ୍ଲିଜ୍ କିଛି ଖରାପ ଭାବିବୁନି। ମୋ ବୁଦ୍ଧି କୁଆଡ଼େ ହଜିଗଲା କେଜାଣି। ମୁଁ ତତେ ଆଉ ତୋ ବାପାଙ୍କୁ ବହୁତ କିଛି କହିଦେଲି। ପ୍ଲିଜ୍ ମୋତେ କ୍ଷମା କରିଦେ।
ତମେ ଯଦି ନ ଡାକିବ ତାହେଲେ ମୁଁ ନିଜେ ଡାକିବି। ଆରାଧ୍ୟା!
ତୁ ମୋତେ ଆଗେ କହ କ'ଣ ହେଇଛି, ତାପରେ ଯାଇକି ତୋ ସ୍ତ୍ରୀକୁ ଡାକିବୁ।
ମା, ବିଷ୍ଣୁବାବୁଙ୍କ ଦୋକାନ ଆମ ହାତରୁ ଚାଲି ଯାଇଥିଲା, ସେଥିପାଇଁ କାଲି ରାତିରେ ମୁଁ ରାଗିଥିଲି। କିନ୍ତୁ ଏବେ ସେ ଦୋକାନ ଆମ ହାତକୁ କେମିତି ଆସିବ ସେ ଆଇଡ଼ିଆ ମୁଁ ବାହାର କରିସାରିଛି। ଏକଥା ମୁଁ ସକାଳେ ଭାବିଲି। ସେଥିପାଇଁ ଦୋକାନ ଆମ ହାତକୁ ଆସିବା ପାଇଁ ଆମକୁ ଆରାଧ୍ୟାର ତ ସାହାଯ୍ୟ ଦରକାର ନା।
ସତରେ ଅର୍ଜୁନ, ତୁ ନା ବହୁତ ବଦମାସ ପିଲାଟା। ଆରେ ଏତେ କଥା ଥିଲା, ମୋତେ ଆଗରୁ କହିପାରିଥାନ୍ତୁ ନା? ହଁ,
ଆଗରୁ ଏ ଆଇଡ଼ିଆ ମୋ ମୁଣ୍ଡରେ ଆସିନଥିଲା ମା। ଆଜି ସକାଳେ ଭଲ ଭାବରେ ଭାବିଲି, ତାପରେ ଯାଇ ଏ ଆଇଡ଼ିଆ ମୋ ମୁଣ୍ଡକୁ ଆସିଲା।
ଏ ଅର୍ଜୁନ, କହ ନା ପ୍ଲାନ୍ଟା କ'ଣ?
ମା, ତମେ ସିଧା ସିନେମା ଦେଖିବ, ଟ୍ରେଲର ନୁହଁ। ଟିକେ କୁଲ ମାଇଣ୍ଡ ହେଇକି ରୁହ। ଆରାଧ୍ୟା, ଆରାଧ୍ୟା, ଜଲ୍ଦି ଆସ, ମତେ ବହୁତ ଜୋର ଭୋକ ଲାଗିଲାଣି, ଆସିକି ବାଢ଼ି ଦିଅ। ଆରେ କୁଆଡ଼େ ଗଲ?
ମା ଆରାଧ୍ୟା, ତୁ ତୋ ସ୍ୱାମୀକୁ ନିଜ ହାତରେ ବାଢ଼ିକି ଦେ, ନହେଲେ କ'ଣ ତାର ପେଟ ପୁରିବ? ସୁରଜ, ଚିତ୍ରା, ମା, ଆରେ ସମସ୍ତେ ଶୀଘ୍ର ଆସ ଖାଇବ। ତୁ ବସ ନା।
ମା, ଆପଣ ବସନ୍ତୁ, ମୁଁ ଆପଣଙ୍କୁ ବାଢ଼ି
ନାଇଁ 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 ନାଇଁ, ମୁଁ ଠିକ ଅଛି, ତୁ ଯା ବସ।
ନାଇଁ ମା, ଜମା ବି ଏମିତି କୁହନ୍ତୁନି, ଆପଣ ବସନ୍ତୁ, ବସନ୍ତୁ, ମୁଁ ବାଢ଼ି ଦଉଛି, ବସନ୍ତୁ।
ଆରାଧ୍ୟା, ତୁ ପ୍ଲିଜ୍ କିଛି ଖରାପ ଭାବିବୁନି। ମୋ ବୁଦ୍ଧି କୁଆଡ଼େ ହଜିଗଲା କେଜାଣି। ମୁଁ ତତେ ଆଉ ତୋ ବାପାଙ୍କୁ ବହୁତ କିଛି କହିଦେଲି। କ'ଣ କରିଥାନ୍ତି, ଦୋକାନଟା ହାତରୁ ଚାଲିଗଲା ଭାବି ମୋ ମୁଣ୍ଡରୁ ସବୁ ବୁଦ୍ଧି କୁଆଡ଼େ ହଜିଗଲା। ସେତେବେଳେ ମୋ ମନକୁ ଯାହା ଆସିଲା ମୁଁ ସେୟା କହିଦେଲି। ପ୍ଲିଜ୍ ମୋତେ କ୍ଷମା କରିଦେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।